ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ଏ ହେଉଛନ୍ତି ମାଟି ସାଆନ୍ତ ମହାପ୍ରଭୁ ବ୍ରହ୍ମ ଶିଶୁ ଅନନ୍ତ, ଯେଉଁଠାରେ ଆଜିକୁ 52 ବର୍ଷ ଧରି ଏକ ଦିବ୍ୟ ଲୀଳା ପ୍ରକଟ ହୋଇ ଚାଲିଛନ୍ତି। ଆଜି ସେ ମାଟି ସାଆନ୍ତଙ୍କ ପାଖରେ ଆୟୋଜିତ ହେଉଛି ବିଦଗ୍ଧ କଳା ପାଲା, ଯେଉଁ ଆମର ସଂସ୍କୃତି, ପାଲା ସଂସ୍କୃତିର 45ତମ ନିଖିଳ ଉତ୍କଳ ନୀଳାଚଳ ପାଲା ସମ୍ମିଳନୀର ଆଜି ଏଠାରେ 45ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ ଶିଶୁ ଅନନ୍ତ ଆଶ୍ରମ ପ୍ରାଙ୍ଗଣରେ ଭରପୁର ହୋଇ ଆନନ୍ଦରେ ମନରେ ସମସ୍ତେ ପରିକ୍ରମା କରୁଛନ୍ତି, ପରିଭ୍ରମଣ କରୁଛନ୍ତି, ପାଲା ସମ୍ମିଳନୀ ଚାଲିଛନ୍ତି। ଗାୟକ ଗାୟିକାମାନଙ୍କର ଏକ କହିବାକୁ ଗଲେ ସମଗ୍ର ଉତ୍କଳର ଗାୟକ ଗାୟିକାମାନେ ଏଠାରେ ଆସି ପହଞ୍ଚିଛନ୍ତି, ତାଙ୍କର ପାଲା ପରିବେଷଣ କରିବେ। ତେବେ ଏ ସୌଭାଗ୍ୟ ଆମେମାନେ ଆଜି ପାଇଛୁ ଏବଂ ଏହି ମାଟି ସାଆନ୍ତଙ୍କ ନିକଟରୁ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ପାଲା ପ୍ରତି ଯେଉଁ ସେବା ମନୋଭାବ ଏବଂ ଆକର୍ଷଣ ରହିଛି ଶିଶୁ ଅବସ୍ଥାରୁ, ସେହି ପାଲା ସମ୍ମିଳନୀ ଆଜି ଚାଲିଛନ୍ତି ଏବଂ ଏ ମହାପ୍ରଭୁଙ୍କର ଆଶୀର୍ବାଦରୁ ପାଲା ସମ୍ମିଳନୀ ଅବସରରେ ଆମେ ସମସ୍ତଙ୍କୁ ଭକ୍ତି ସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ, ପ୍ରଣାମ ନିବେଦନ କରୁଛୁ। ଆସନ୍ତୁ ଦେଖିବା ଏମିତି ଏକ ଭାବ, ଭିନ୍ନ ଭାବର ଚିନ୍ତାଧାରା ପୂଜ୍ୟ ଶ୍ରୀ ଗୁରୁଦେବଙ୍କର। ଗୋଟିଏ ବିଗ୍ରହରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଏ ପଞ୍ଚ ଦେବତାଙ୍କର ସମ୍ମିଶ୍ରଣ ହୋଇଛନ୍ତି, ଯାହାଙ୍କର ପୂର୍ଣ୍ଣାଙ୍ଗ ଅବୟବ ହେଉଛନ୍ତି ସତ୍ୟନାରାୟଣ। ଏହି ଉପଲକ୍ଷେ ବରେଣ୍ୟ କଳାର ସେବକ ଉପାସକ, ଯେଉଁ ବିଦଗ୍ଧ କାବ୍ୟ କବିତାର ଉପାସକ ଭାବରେ, ମା ସରସ୍ୱତୀଙ୍କର ବାଣୀ ସେବା ସେବକ ଭାବରେ ଉତ୍କଳର ବରେଣ୍ୟ ପାଲା ଗାୟକମାନେ ଉପସ୍ଥିତ ରହି ଶିଶୁ ଅନନ୍ତ ଆଶ୍ରମର ପରିବେଶକୁ ଆନନ୍ଦ ଏବଂ ମନ୍ତ୍ରମୁଗ୍ଧ ଏବଂ ଶବ୍ଦର ସେବାରେ ଏକ ରସାଣିତ ପରିବେଶ ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ଆଜିର ଏ ପରିବେଶ ଶୁଭ ସକାଳ ଅତ୍ୟନ୍ତ ମହନୀୟ। ଆମେ ଗର୍ବିତ, ଗର୍ବ ଅନୁଭବ କରୁଛୁ। ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ନିଜକୁ ଆନନ୍ଦ ଅନୁଭବ କରୁଛି ଯେ ଏଇଭଳି ଉପାସକମାନଙ୍କର ସମବେତ ସମାଗମ ଏ କ୍ଷେତ୍ରରେ ହୋଇପାରିଛି। ଶିଶୁ ଅନନ୍ତ ଆଶ୍ରମ ଏଥିପାଇଁ ଆନନ୍ଦରେ ବିଭୋର ଏବଂ ନିଜକୁ ଧନ୍ୟ ମନେ କରୁଛି। ଜୟ ଶ୍ରୀ ଗୁରୁଦେବ। ଆପଣମାନେ ଦର୍ଶନ କରୁଛନ୍ତି ଗୋଟିଏ ବିଗ୍ରହରେ ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି। ପ୍ରଥମେ ଗଣେଶ। ଗଣେଶ ହେଉଛନ୍ତି ମୁଖ ସ୍ଥାନର ଦେବତା ଏବଂ ଆପଣ ଦେଖୁଥିବେ ନାରାୟଣ। ନାରାୟଣ ସଶଙ୍ଖ ଚକ୍ରಂ ସ କିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭସ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସମଗ୍ର ଶରୀର ହେଉଛନ୍ତି ଆପାଦ ମସ୍ତକ ନାରାୟଣ ଏବଂ ରୁଦ୍ର ଅଛନ୍ତି ହୃଦୟ ସ୍ଥାନରେ। ଦେଖନ୍ତୁ, ଭଗବାନଙ୍କର ଏ ବିଗ୍ରହଙ୍କର, ଶ୍ରୀ ବିଗ୍ରହଙ୍କର ହୃଦୟ ସ୍ଥାନରେ ରୁଦ୍ର ଅଛନ୍ତି ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ନାଭି ସ୍ଥାନରେ, ମାତାଙ୍କର ସ୍ଥାନ ନାଭି ସ୍ଥାନରେ ଅଛନ୍ତି ମା ଅମ୍ବିକା ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ଭାସ୍କର ଦେଖୁଛନ୍ତି ଭଗବାନଙ୍କର ଏଇ ଯେଉଁ ମିଳିତ ବିଗ୍ରହ ଚକ୍ଷୁଦୟ ହେଉଛନ୍ତି ନ ସୂର୍ଯ୍ୟ ଏବଂ ଚନ୍ଦ୍ର ଭାବରେ ସେ ହେଉଛନ୍ତି ସୂର୍ଯ୍ୟ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ଏବଂ ଭିନ୍ନା ଭିନ୍ନ ନକଟ ପଞ୍ଚଦେବ ନମସ୍ତୁତେ। ଏ ମିଳିତ ବିଗ୍ରହକୁ ଶ୍ରୀ ଗୁରୁଦେବଙ୍କର ଏଇ ଯେଉଁ ଆଜିର ଆୟୋଜନ ସତ୍ୟନାରାୟଣ ଯଜ୍ଞ, ଏହି ଉପଲକ୍ଷେ ଆୟୋଜନ କରାଯାଉଛନ୍ତି। ଗୋ ବୃନ୍ଦାନନ୍ଦ ହେତୋର ଗତ ବିଗତ ତମା କାମଦା ପୂର୍ବ ମୂର୍ତ୍ତି ନାଗାଙ୍ଗ ଶ୍ରୀ ବରାବ୍ଜ ରୁଚି ରୁଚିର ସଦ ନିତ୍ୟମ ଅତ୍ୟନ୍ତ ମବ୍ୟା ଶ୍ରୀମଦ ବୀରେଶ୍ୱରତ୍ୱାର ଦଶୁର ସୁରଡ଼ରଇ ଅର୍ଚିତାମ୍ଭୋରୁହାଙ୍ଗ୍ରିಂ ବିଷ୍ଣୁରୁ ବା ଶଙ୍କରୋ ବା ଗଣପତି ରଥ ବା ଭାସ୍କରୋ ବା ଅମ୍ବିକା ବା। ଇଏ ପଞ୍ଚଦେବତାଙ୍କର ଆୟୋଜନ କରି ଏଠାରେ ଯଜ୍ଞ ଆୟୋଜନ କରି ପୁଣି ଥରେ ପାଲା ସଂସ୍କୃତିର ଏକ ଦିଗକୁ, ନୂତନ ଦିଗକୁ ଆମେ ଅଗ୍ରସର ହେବାକୁ ଯାଉଛେ। ଯେତେବେଳେ ପାଲା ସଂସ୍କୃତିକୁ ଇଏ ସମାଜ କିଛି ଦୂରଦୃଷ୍ଟିରେ ଦେଖିବାକୁ ଯାଉଥିବା ସମୟରେ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ବାବା ବଳିଆଙ୍କର ଏଇ ଯେଉଁ ଆୟୋଜନ, ଏ ଯେଉଁ ପ୍ରଚେଷ୍ଟା, ପୁଣି ଥରେ ନୂତନ ସୂର୍ଯ୍ୟର ଉଦୟ ହୋଇ ଉଠୁଛି ଶିଶୁ ଅନନ୍ତ ଆଶ୍ରମରୁ। ଏବଂ ଆଜିର ସତ୍ୟନାରାୟଣ ଯଜ୍ଞ, ମହାପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କୁ ଆଶୀର୍ବାଦରେ ଏ ପଲ୍ଲବିତ କରନ୍ତୁ, ସମସ୍ତଙ୍କର ହୃଦୟକୁ ମନ୍ତ୍ରମୁଗ୍ଧ କରନ୍ତୁ, ପବିତ୍ରିତ କରନ୍ତୁ ଏବଂ ଦିବ୍ୟ ଭାବନାର ସୃଷ୍ଟି ହେଉ, ଦିବ୍ୟ ଶକ୍ତିରେ ସମସ୍ତେ ଶକ୍ତିମାନ ହୁଅନ୍ତୁ, ପରସ୍ପର ଭିତରେ ମିତ୍ରତା ସୃଷ୍ଟି ହେଉ, ଭ୍ରାତୃତ୍ୱ ସୃଷ୍ଟି ହେଉ ଏବଂ ପାଲା ସଂସ୍କୃତି ଯେମିତି ରସୋ ବୈ ସହ, ସମସ୍ତ ରସକୁ ନବରସ ସେଠାରେ ପରିପୂର୍ଣ୍ଣ ହୋଇ ରହିଛି। ଏ କଥାକୁ ଜାଣିବାକୁ ପଡ଼ିବ। ପାଲା ଏଭଳି ଏକ ସଂସ୍କୃତି, 3 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଆମେ ଅନେକ କାବ୍ୟ କବିତା ମାଧ୍ୟମରେ 9ଟି ରସର, ଷଡ଼ ରସର, ନବଧା ଭକ୍ତିର ସମ୍ମିଶ୍ରଣକୁ ପାଇଥାଉ। ସେ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଗୁରୁଦେବଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଶ୍ରୀ ଶ୍ରୀ ଯଜ୍ଞ ନାରାୟଣ ସତ୍ୟ ନାରାୟଣ ଯଜ୍ଞର ଏ ପରିବେଶ, ଏ ଆୟୋଜନ ସାର୍ଥକ ହେଉ, ନୂତନ ଭାବନା ଆମ ଭିତରେ ସୃଷ୍ଟି ହେଉ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଶିଶୁଅନନ୍ତ, ଜୟ ଶ୍ରୀ ସତ୍ୟନାରାୟଣ।
କ୍ରୀଡ଼େ ଯେ ଧନ ସେ ତୋରି ତୋ ମାୟା, ହେ ପରମ ବ୍ରହ୍ମ ସେ ପରି ତୋ ମାୟା। ବନରେ କମଠ କ୍ରୀଡ଼େ ଯେ ଧନ, ସେ ପରି ତୋ ମାୟା, ହେ ପରମ ବ୍ରହ୍ମ ସେ ପରି ତୋ ମାୟା, ହେ ପରମ ବ୍ରହ୍ମ ସେ ପରି ତୋ ମାୟା। ଏ ବନ ସେବନ ହେବ ଯଦି ମନ, ଏ ବନ ସେବନ କି ନାମ ରଚିବି ହେ ଗୁରୁଦେବ, ମନ ବିହାରୀ ଗୁରୁଦେବ, ଗୁରୁଦେବ। 50 ପାଖୁଡ଼ା ପଦ୍ମକୁ ନେଲି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିଲି। 50।